ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଗୋଲାପ ଗଛ। ଏଇ ଶୀତ ଦିନରେ ଗୋଲାପ ଗଛରେ ଏଇ ଖତ ସବୁ ଦେଇ ନିଅନ୍ତୁ ଆଉ କେୟାର ନେଇଯାଆନ୍ତୁ। ଦେଖିବେ ଗଛ ଗ୍ରୋଥ୍ ହୋଇ ତା'ର ଶାଖା ପ୍ରଶାଖା ବାହାରି କଢ଼ ଏହିପରି ଭାବରେ ପ୍ରଚୁର ମାତ୍ରାରେ ଆସିବ। ଦେଖନ୍ତୁ କେତେ କଢ଼, ଆଉ କେମିତି ଗଛର କେୟାର ନେବା ସବୁ ବିଷୟରେ ଆପଣମାନଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମୁଁ ଆପଣଙ୍କୁ ଦେଖେଇଥିଲି, ଡାଳରୁ ଗଛଟି କରିଥିଲି। ସେ ଗଛର ଡାଳରୁ ଚାରା ହେଇ ତାକୁ ଲଗେଇ ଆହୁରି ଗଛ କେତେ ଗ୍ରୋଥ୍ ହେଇ କେମିତି କଢ଼ ଦେବାକୁ ଲାଗିଲାଣି। ତାହେଲେ ଆମେ କେମିତି କେୟାର ନେବା, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆପଣମାନଙ୍କର କୋଶ୍ଚିନ୍ ମଧ୍ୟ ରହୁଛି, ତଳେ ଶାଖା ଗୋଟିଏ ବାହାରିଛି, ସେଇଠି 5 ପତ୍ରିଆ 7 ପତ୍ରିଆ, ତାକୁ କ'ଣ କରିବେ? 7 ପତ୍ରିଆ ପତ୍ର ଯଦି ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୁଁ ଦେଖାଉଛି ଆପଣଙ୍କୁ, ଏଇ ଗଛର ଡାଳ ଗୋଟିଏ ହେଇଛି, ଏଇଠିକି କହିବେ ମାଳ ଗଛ। ଏଇ ମାଳ ଯେତେବେଳେ କଲମି କରିଥାନ୍ତି ନର୍ସରୀରେ, ସେତେବେଳେ ଏଇ ଗୋଲାପର ଗୋଟିଏ ମାଳ ଗୋଲାପ ଆଉ ଓରିଜିନାଲ ଗଛର ଡାଳ ଆଣି କଲମି କରିଥାନ୍ତି ସେମାନେ। ସେଇ ମାଳ ଯଦି ବଢ଼ିଯିବ, ଏଇ ସାତପତ୍ରିଆ ଡାଳ ଯଦି ବଢ଼ିଯିବ, ତାହେଲେ ଆପଣଙ୍କର ଗଛ ଗ୍ରୋଥ୍ କମିଯିବ, ଆପଣଙ୍କର ଗଛରେ ଫୁଲ ଆସିବନି ଆଉ ଏ ମାଳ ଗୋଲାପଟି ବଢ଼ି ବଢ଼ି ଚାଲିବ। ଆପଣମାନେ ଭାବିବେ ଯେ ଗ୍ରୋଥ୍ ହେଉଛି, ଗଛରେ ଫୁଲ ହେଉନି, ହେବନି ଫ୍ରେଣ୍ଡସ୍। ସେଥିପାଇଁ ଆପଣମାନେ ପ୍ରଥମରୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଏଇଠି ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ଏଇ ଡାଳଟିକୁ ଦେଖନ୍ତୁ, ଏଇ ଯେଉଁ ସାତପତ୍ରିଆ ଡାଳ, ମାଳ ଗୋଲାପ ଯାହା କୁହନ୍ତି, ଆପଣ କାଟି ନିଅନ୍ତୁ। ଯେତିକି ଥର ବାହାରିବ ଆପଣ କାଟି ନେବେ। ଯଦି ନ କାଟିବେ ତାହେଲେ ଆପଣଙ୍କ ଗଛଟି ମଧ୍ୟ ଖରାପ ହେଇଯିବ ଆଉ ଆପଣଙ୍କର ଫୁଲ ମଧ୍ୟ ଫୁଟିବନି, ଗଛ ମଧ୍ୟ ଡାଉନ୍ ହେଇଯିବ। ଏବେ ଆମେ କ'ଣ କରିବା ଦେଖିବା। ବର୍ତ୍ତମାନ ଆମେ ଯେହେତୁ ଶୀତଦିନ ଫ୍ରେଣ୍ଡସ୍, ଗ୍ଲୋଭ୍ସ ନ ଲଗାଇଲେ ହାତ ଗୁଡ଼ିକ ବହୁତ ଫାଟୁଛି ମୋର, ସେଥିପାଇଁ ମୁଁ ଗ୍ଲୋଭ୍ସଟି ଲଗାଇ ନେଉଛି। ଆପଣଙ୍କୁ ଯଦି କିଛି ବି ଇନଷ୍ଟ୍ରୁମେଣ୍ଟ ଗାର୍ଡ଼େନ୍ ପାଇଁ ଦରକାର, ଆପଣ ଭିଡ଼ିଓ ଦେଖି ସାରିଲା ପରେ ତଳେ ଟ୍ୟାଗ୍କୁ ଯାଆନ୍ତୁ, ଟ୍ୟାଗ୍ କ୍ଲିକ୍ କରନ୍ତୁ, ଯାହା ଜିନିଷ ଦରକାର ସେଇଥିରେ କ୍ଲିକ୍ କରି ଆପଣ ଅର୍ଡ଼ର କରିନିଅନ୍ତୁ। ଆପଣଙ୍କୁ ଭଲ ଜିନିଷ ମିଳିବ ଆଉ ମୁଁ ଯାହା ୟୁଜ୍ କରୁଛି ସେଇଆ ହିଁ ଆପଣଙ୍କୁ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା, ମୁଁ ଦୁଇଟି ଗଛର ବର୍ତ୍ତମାନ କୋଡ଼ା ଖୋସା କରିବି। ଏବେ କୋଡ଼ା ଖୋସା ଗୋଟିଏ ଗଛର କରିନେଲି, ଆଉ ଗୋଟିଏ ଗଛର କୋଡ଼ା ଖୋସା କରିବି ବର୍ତ୍ତମାନ। ଦେଖନ୍ତୁ, ମୁଁ ଆଉ ଗୋଟିଏ ଗଛର ମଧ୍ୟ କୋଡ଼ା ଖୋସା କରିବି। କୋଡ଼ା ଖୋସା କରିଲେ ଆପଣଙ୍କର ଗଛ ବହୁତ ଭଲ ହୋଇଥାଏ ଫ୍ରେଣ୍ଡସ୍। କାହିଁକି ନା ଗଛଟି ଅକ୍ସିଜେନ୍ ଭଲ ଭାବରେ ନେଇଥାଏ। ଆପଣଙ୍କର ଡ୍ରେନେଜ୍ ପ୍ରକ୍ରିୟା ମଧ୍ୟ ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନିଅନ୍ତୁ। ଯଦି ଡ୍ରେନେଜ୍ ଭଲ ଭାବରେ ହେଉନଥିବ, ଆପଣଙ୍କର ଗଛଟି ମଧ୍ୟ ଡାଇବ୍ୟାକ୍ ସମସ୍ୟାରେ ପହଞ୍ଚିଯିବ, ଆପଣଙ୍କ ଗଛଟି ମଧ୍ୟ ମରିଯାଇପାରେ। ଆପଣଙ୍କର ଗଛ ଗ୍ରୋଥ୍ ହେବା ପରିବର୍ତ୍ତେ ଆପଣଙ୍କର ଗଛଟି ମଧ୍ୟ ମରିଯିବ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆମେ ମାଟି ଏଥିରୁ କିଛି କାଢ଼ି ନେବା। ଆମେ ଫର୍ଟିଲାଇଜର୍ ଦେଇସାରିଲା ପରେ ଆପଣ ଆଉ ଥରେ ପୁନର୍ବାର ଆପଣ ମାଟି ଦେଇନେବେ ଗୋଟେ ଲେୟାର। ଏବେ ଦେଖନ୍ତୁ, ମୁଁ ମାଟି ବର୍ତ୍ତମାନ କାଢ଼ି ନେଉଛି। ଏହିପରି ଭାବରେ ଯଦି ଆପଣ କେୟାର ନିଅନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଗଛ ବହୁତ ଜଲ୍ଦି ଗ୍ରୋଥ୍ କରିବ। ଯାହା ଫର୍ଟିଲାଇଜର୍ ଦେବେ, ଆପଣଙ୍କର ଗଛ ବହୁତ ଗ୍ରୋଥ୍ କରି ଆପଣଙ୍କର ଫୁଲ ଯଥେଷ୍ଟ ଫୁଟିବ, ଗଛରେ କଢ଼ ମଧ୍ୟ ଭରପୁର ହୋଇ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସାଇଡ଼୍ କରିନେଲି। ଏବେ ଆମେ ଆଉ ଗୋଟିଏ ଗଛର ମଧ୍ୟ ମାଟି କାଢ଼ି ନେବା। କୋଡ଼ା ଖୋସା ତ କରି ନେଇଛନ୍ତି, ଆପଣଙ୍କୁ ମାଟି କାଢ଼ିବା ମଧ୍ୟ ସହଜ ହେଇଯିବ। ଆଉ ଯେତେବେଳେ ଫ୍ରେଣ୍ଡସ୍ ଆପଣ ଦେଖୁଛନ୍ତି କୋଡ଼ା ଖୋସା ନକରି ଯଦି ଖତ ଦେଉଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଗଛରେ ବିଲକୁଲ ବି ହେଲେ ଯେତିକି ଗ୍ରୋଥ୍ ହେବା କଥା ସେତିକି ଗ୍ରୋଥ୍ ହେବନି, ଯେତିକି ଫୁଲ ଫୁଟିବା କଥା ମଧ୍ୟ ଫୁଟିବନି। ଆପଣଙ୍କର କୋଡ଼ା ଖୋସା କଲେ ଆପଣଙ୍କର ଗଛଟି ଅକ୍ସିଜେନ୍ ଭଲ ଭାବରେ ନେଇଥାଏ, ଆପଣଙ୍କର ଯାହା ବି ଫଙ୍ଗସ୍ ଲାଗିବାକୁ ଦିଏ ନାହିଁ। ମାଟି ଟିକେ ଶୁଖିବା ଆବଶ୍ୟକ। ଯେତେବେଳେ ବି ଆପଣ ଗଛ ଗୁଡ଼ିକର କେୟାର ନେଉଛନ୍ତି, ଗୋଟିଏ ଦିନ ଅତ୍ୟନ୍ତ ଆପଣ ଖରାରେ ରଖିନିଅନ୍ତୁ ପାଣି ନ ଦେଇ।
ତାପରେ ଆପଣ କେୟାର ନେଇଯାଆନ୍ତୁ। ଦେଖିବେ ଆପଣଙ୍କର ଭଲ ଭାବରେ ଗଛଟି କେୟାର ନେଇ ହେଇଯିବ ଆଉ ଆପଣଙ୍କର ଗଛ ନିହାତି ଭାବରେ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ମଧ୍ୟ କାଢ଼ି ନେଉଛି। ଏ ମାଟି ପୁନର୍ବାର ଆମେ ଗଛରେ ହିଁ ଦେବା, କିନ୍ତୁ ପ୍ରଥମେ ଆମେ ମାଟିକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୋଟିଏ 1.5 ଇଞ୍ଚ ପାଖାପାଖି ମୁଁ ମାଟି କାଢ଼ି ନେଲି। ଏବେ ଆମେ କ'ଣ କରିବା ଦେଖିବା। ଦେଖନ୍ତୁ, ମୁଁ ଦୁଇଟି ଯାକ ଗଛ ବର୍ତ୍ତମାନ ମୁଁ କୋଡ଼ା ଖୋସା କଲି, ମାଟି ମଧ୍ୟ କାଢ଼ି ନେଲି। ଏବେ କ'ଣ କରିବା, ଆମେ କ'ଣ କ'ଣ ଫର୍ଟିଲାଇଜର୍ ଦେବା ଦେଖିବା। ଗୋଟିଏ ଗମଲା ଆଣିବା। ଗୋଟିଏ ଗମଲାରେ କ'ଣ କରିବା ଆମେ, ଗୋବର ଖତ ହେଉ କିମ୍ବା ବର୍ମି କମ୍ପୋଷ୍ଟ ହେଉ, ଏଥିରେ ନାଇଟ୍ରୋଜେନ୍ ବହୁତ ମାତ୍ରାରେ ଥାଏ। ଏଇ ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ ଆପଣ ନେବେ କେତେ ନା, ଏଥିରେ ଯେହେତୁ ବଡ଼ ଗମଲା, ଯାହାହେଲେ 10 ଇଞ୍ଚ ବାଇ 10 ଇଞ୍ଚର ଗମଲା, ଆପଣ 3 ମୁଠା ଲେଖେ ନିହାତି ଭାବରେ ଦେବା ଆବଶ୍ୟକ। ମୁଁ ବର୍ତ୍ତମାନ 6 ମୁଠା ନେଇଗଲି ବର୍ମି କମ୍ପୋଷ୍ଟ। ଆପଣ ଗୋବର ଖତ ବି ନେଇପାରନ୍ତି, କିନ୍ତୁ ପୁରୁଣା ଗୋବର ଖତ ନେଲେ ବହୁତ ଭଲ ହେବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ନେବି, କ'ଣ ସେ ଜିନିଷଟି ମୁଁ ତ ନେଇଗଲି ବର୍ତ୍ତମାନ ବର୍ମି କମ୍ପୋଷ୍ଟ। ଆପଣ ଗୋବର ଖତ ନେଇପାରନ୍ତି, ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ଆଉ ଗୋଟିଏ ଜିନିଷ ନେଇଛି ଫ୍ରେଣ୍ଡସ୍, କ'ଣ ଏଇଠି ନା ଚା ଗୁଣ୍ଡର କମ୍ପୋଷ୍ଟ। ବର୍ତ୍ତମାନ ଚା ଗୁଣ୍ଡର କମ୍ପୋଷ୍ଟ ମଧ୍ୟ ମୁଁ ଗୋଟିଏ ଗୋଟିଏ ମୁଠା ଗୋଟିଏ ଗୋଟିଏ ଗଛ ପାଇଁ ନେଲି। ବର୍ତ୍ତମାନ ଚା ଗୁଣ୍ଡ କମ୍ପୋଷ୍ଟ ମଧ୍ୟ ନେଇ ମୁଁ ଦୁଇଟି ଯାକକୁ ଗୋଳେଇ ନେଲି। ଦେଖନ୍ତୁ, ଏଥିରେ ମଧ୍ୟ ଚା ଗୁଣ୍ଡ କମ୍ପୋଷ୍ଟରେ କାର୍ବୋହାଇଡ୍ରେଟ୍ ଆଉ ନାଇଟ୍ରୋଜେନ୍, ଆପଣଙ୍କର ଫସ୍ଫରସ୍ ବହୁତ ମାତ୍ରାରେ ଅଛି। ବର୍ତ୍ତମାନ ମୁଁ ଦେଇନେଲି। ଆଉ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡସ୍, କ'ଣ ସେ ଜିନିଷଟି? ପାଉଁଶ। ପାଉଁଶରେ ମଧ୍ୟ କ୍ୟାଲସିୟମ୍, ଫସ୍ଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଏଇଠିକି ଯଦି ଦେବେ, ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବନି ଆଉ ଆପଣଙ୍କ ଗଛ ମଧ୍ୟ ଭଲ ଭାବରେ କ୍ୟାଲସିୟମ୍ ଆଉ ଫସ୍ଫରସ୍ ମଧ୍ୟ ପାଇବ। ସେଥିପାଇଁ ଆମେ ଟିକେ ପାଉଁଶ ମଧ୍ୟ ପକାଇ ନେବା। ଆପଣ ପାଉଁଶ କେଉଁଠୁ ଆଣିବେ ଫ୍ରେଣ୍ଡସ୍? ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ସର୍ଟ ଭିଡ଼ିଓଟେ ଦେବି ଦେବି ଭାବୁଛି, ଦେଇପାରୁନି। ଆପଣଙ୍କ ଘରେ ହିଁ ଅଛି, ଆପଣ ନିହାତି ଭାବରେ ପାଉଁଶ ମଧ୍ୟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଗମଲାରେ ଦେଇନେବା, ଦୁଇଟି ଯାକ ଗମଲାରେ ଦେଇନେବେ। ଅଧା ଏ ଗମଲାରେ ଦେବା, ଅଧା ମଧ୍ୟ ସେ ଗମଲାରେ ମଧ୍ୟ ଦେଇନେବା। ବର୍ତ୍ତମାନ ମୁଁ ଗୋଟିଏ ଗମଲାରେ ଦେଇସାରିଲି, ଆଉ ଗୋଟିଏ ଗମଲାରେ ମଧ୍ୟ ମୁଁ ଦେଇନେବି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆଉ ଗୋଟିଏ ଖତ ଦେବା ଲାଷ୍ଟକୁ, ଲିକ୍ୱିଡ଼ ଖତଟିଏ। କ'ଣ ଦେବା ମୁଁ କହିବି। ଏବେ ଆମେ ଏମିତି ଟିକେ ଖେଳେଇ ନେବା ହାତରେ। ଏବେ କ'ଣ କରିବା? ମାଟି ଯେଉଁ କାଢ଼ିଥିଲେ ଗମଲାରୁ, ସେ ମାଟିଟି ଗୋଟେ ଲେୟାର ଉପରେ ଦେଇନେବା। ବିଶେଷ ଦେବେନି, କାହିଁକି ଯେଉଁ ସ୍ଥାନରେ ଆପଣ ରଖୁଛନ୍ତି, ଯଦି ମାଟି ଦେବେ, ପାଣି ଦେଲା ବେଳକୁ ଯଦି ଉପରକୁ ପାଣିଟି ଚାଲି ଆସି, ଅଲଗା କିଏ ପାଣି ପକାଉଥିବେ ଜାଣିନଥିବେ, ତାହେଲେ ଆପଣ ପାଣି ଯେତେବେଳେ ଦେଉଥିବେ, ସେ ପାଣିରେ ନିଶ୍ଚିତ ଭାବରେ ମାଟି ତଳ ଖରାପ କରିଦେବ, ମାଟିଟି ତଳେ ପଡ଼ି ବହୁତ ଅସନା କରିନେବ। ସେଥିପାଇଁ ଆପଣ ଗୋଟିଏ ଗୋଟିଏ ଗାମଲାରେ ନିଶ୍ଚିତ ଭାବରେ ଗୋଟିଏ ଇଞ୍ଚ 1.5 ଇଞ୍ଚ ଖାଲି ରଖନ୍ତୁ। ତାହେଲେ ଆପଣଙ୍କର ଯେଉଁ ଜାଗାଟି ରଖିଥିବେ, ଯେଉଁଠି ରଖିଥିବେ ଗମଲାଟି, ସେ ସାଇଡ଼୍ରେ ବିଲକୁଲ ବି ମାଟି ପଡ଼ିବନି କି ଅପରିଷ୍କାର ହେବ ନାହିଁ। ଏବେ ମୁଁ ଦେଇନେଲି ଏତିକି ମାଟି। ଆଉ ଏତିକି ଯେଉଁ ମାଟି ପଡ଼ିଲା, ଏ ମାଟି ବଳିଲା, ସେ ମାଟିଟିକୁ ଆପଣ ରଖିନେବେ। ଯେତେବେଳେ ବର୍ମି କମ୍ପୋଷ୍ଟ କରିବେ କି କିଚେନ୍ ୱେଷ୍ଟ କମ୍ପୋଷ୍ଟ କରିବେ, ଆପଣମାନେ ସେଇ ମାଟିକୁ ମଧ୍ୟ ୟୁଜ୍ କରିପାରିବେ। ଗମଲାରେ ଯେତେବେଳେ ମାଟି ମଧ୍ୟ ଦେଇ ଆପଣ ମାଟି ପ୍ରସ୍ତୁତ କରି ଗଛ ମଧ୍ୟ ଲଗେଇ ପାରିବେ, ଯାହା ବି କରିବେ। ସେ ମାଟିଟି ବର୍ତ୍ତମାନ ମୁଁ ରଖିନେବି। ଏବେ ହେଇଗଲା ଦୁଇଟି ଜାଗାରେ ବର୍ତ୍ତମାନ କେୟାର। ଆଉ ଗୋଟିଏ ଜିନିଷ ଦେବି, କ'ଣ ସେଇ ଜିନିଷଟି ଦେଖନ୍ତୁ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆଉ ଗୋଟିଏ ଲିକ୍ୱିଡ଼ ଖତ ଦେବା। ସେ ଖତଟି କ'ଣ? ସେ ଖତଟି ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ହାତ ପାହାନ୍ତାରେ ଅଛି। ଆପଣଙ୍କ ଘରେ ପିଆଜ ଚୋପା ଆଉ ରସୁଣ ଚୋପା ବାହାରୁଥିବ ରୋଷେଇ ଘରୁ, ଆପଣମାନେ ନ ଫୋପାଡ଼ି ଆପଣ ଗୋଟିଏ ଲିଟର ପାଣିରେ ଆପଣ ମିନିମମ୍ ଗୋଟିଏ 6-7ଟି ପିଆଜ ଚୋପା ଆଉ ରସୁଣ ଚୋପା ଦୁଇଟି ନେଇ ଟିକେ ଛାଇ ସ୍ଥାନରେ ରଖିନିଅନ୍ତୁ ଗୋଟିଏ 4-5 ଦିନ କଭର୍ ଦେଇ। ସେଇଠି ଆପଣ ସବୁଦିନ ଡେଲି ଏହିପରି ଭାବରେ ଗୋଳେଇ ପୁଣି କଭର୍ ଦେଇ ରଖୁଥିବେ 5 ଦିନ। ବର୍ତ୍ତମାନ 5 ଦିନ ହେଇସାରିଛି, ଆପଣଙ୍କର ଲିକ୍ୱିଡ଼ଟି ମଧ୍ୟ ଠିକ୍ ଭାବରେ ହେଇଯାଇଛି। ବର୍ତ୍ତମାନ ଆପଣ କ'ଣ କରିବେ ଦେଖନ୍ତୁ, ମୁଁ ଏବେ ସେଇଟିକୁ ଛାଣି କେମିତି ପ୍ରସ୍ତୁତ କରି ଲିକ୍ୱିଡ଼ ଟିକେ ଦେଉଛି ଦେଖନ୍ତୁ। ବର୍ତ୍ତମାନ ମୋର ଲିକ୍ୱିଡ଼ଟି ହେଇଯାଇଛି। ମୁଁ ଏବେ ପିଆଜ ଚୋପା, ରସୁଣ ଚୋପାର ଲିକ୍ୱିଡ଼ଟି ମଧ୍ୟ ଛାଣି ନେଇଛି। ଏବେ କ'ଣ କରିବା ଆମେ, ଏଇଠିକି ଆମେ ବର୍ତ୍ତମାନ ରଖିନେବା। ଏବେ କ'ଣ କରିବା ଆମେ, 1 ଲିଟର ଯେହେତୁ ଆମେ ଲିକ୍ୱିଡ଼ ବନେଇଥିଲେ, ସେଥିରେ ସାଧା ପାଣି ଆଉ 1 ଲିଟର ଦେଇ ଆପଣ କ'ଣ କରିବେ, ଡାଇଲ୍ୟୁଟ୍ କରିନେବେ। ଡାଇଲ୍ୟୁଟ୍ କରି ଆପଣ କ'ଣ କରିବେ, ଗଛରେ ଦେଇନେବେ। ଏବେ ଆମେ ଟିକେ ଏହିପରି ଭାବରେ ଫେଣ୍ଟି ନେବା। ଫେଣ୍ଟି ଆଉ ପାଣି ଦେବେନି ଆପଣ, ଏଇଟିକୁ ଆପଣ ଗୋଲାପ ଗଛ ମୂଳରେ ଦେଇନେବେ। ଆପଣ ଗୋଟେ ଥର ଦିଅନ୍ତୁ 10 ଦିନକୁ ଏ ଲିକ୍ୱିଡ଼ଟି ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ଗଛରେ ବ୍ରାଞ୍ଚେସ୍ ଏତେ ଆସିବ, ଆପଣଙ୍କର କଢ଼ ଏତେ ଗଛରେ ଆସିବ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଦେଖିକି। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ନ ଦେଇ ବର୍ତ୍ତମାନ ମୁଁ ଦେଇନେଲି ଏଇ ଲିକ୍ୱିଡ଼ଟି। ଏଇ ଲିକ୍ୱିଡ଼ଟି ଦେଇସାରିଲେ ଆପଣ କ'ଣ କରିବେ ନା, ଆଉ ଗୋଟିଏ ଜିନିଷ କରିବେ। ଯଦି ଆପଣଙ୍କ ଗଛରେ କିଛି ଜଉ ପୋକ ଆଟାକ୍ କରିଛି, ରିବି ରିବି ହେଇକି ଦେଖନ୍ତୁ ହ୍ୱାଇଟ୍ ହ୍ୱାଇଟ୍ ଫଙ୍ଗସ୍ ସବୁ ଆଟାକ୍ କରିବ। ଏବେ ଦେଖନ୍ତୁ, ଏଇଥିରେ ଦେଖନ୍ତୁ, ଏମିତି ଛୋଟ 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 ଯଦି ଆଟାକ୍ କରୁଛି, ଆପଣ କ'ଣ କରିବେ, ଆପଣ କିଛି 1 ଲିଟର ପାଣି ନେବେ, ନେଇ ଆପଣ ନିମ୍ ଅଏଲ୍ ଭଲ ଭାବରେ ଫେଣ୍ଟି ନେବେ ବଟଲଟିକୁ। ଆପଣ 5 ml ପକାଇବେ, ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାଇ ଭଲ ଭାବରେ ସ୍ପ୍ରେ ବଟଲଟିକୁ ଫେଣ୍ଟି ଭଲ ଭାବରେ ସ୍ପ୍ରେ କରିନେବେ। ତାହେଲେ ଆପଣଙ୍କ ଗଛରେ ଫଙ୍ଗସ୍ ଲାଗିବନି, ଆପଣଙ୍କ ଗଛ ହରାଭରା ରହିବ ଆଉ ବହୁତ ଫୁଲ ଆସିବ, କଢ଼ ଆସିବ, ଆପଣଙ୍କ ଗଛ ଡାଇବ୍ୟାକ୍ ସମସ୍ୟା ସମ୍ମୁଖୀନ ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଫ୍ରେଣ୍ଡସ୍, ସେଇ ଚ୍ୟାନେଲ୍ରେ କେବଳ ମୁଁ ବାସ୍ତୁ ପ୍ଲାଣ୍ଟ, ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ ଆଣୁଛି। ଆପଣ ଘର ଭାଙ୍ଗିବା ଦରକାର ନାହିଁ, କାନ୍ଥ ଭାଙ୍ଗିବା ଦରକାର ନାହିଁ କି ବହୁତ ପଇସାରେ ଗୋଟେ କିଛି ଜିନିଷ ଆଣିକି ରଖିବାକୁ ବି ମଧ୍ୟ କହୁନି। କେବଳ ଗଛ ହିଁ ଆମର ନିଶ୍ଚିତ ଅକ୍ସିଜେନ୍ ତ ଦେଉଛି, ତା ସାଙ୍ଗରେ ମଧ୍ୟ କେତେକ ରୋଗ ମଧ୍ୟ କମାଏ ଆଉ ମଧ୍ୟ ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରେ। ଆପଣମାନେ ନିଶ୍ଚିତ ଭାବରେ ସେଇ ଚ୍ୟାନେଲ୍ ଯଦି ଦେଖିନାହାନ୍ତି, ସେଇ ଚ୍ୟାନେଲ୍କୁ ଯାଆନ୍ତୁ, ତାର ନାଁ ହେଲା ନିରୁପମା ବ୍ଲଗ୍ସ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆଜି ଗୋଲାପ ଗଛ ଉପରେ ଆଣିଲି। ଯଦି ଏଥିରେ ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବେ। ଆପଣ ସବୁ ଗଛର କେୟାର ନେଇପାରିବେ, ପନିପରିବା, ଫଳମୂଳ, ଆପଣଙ୍କର କ୍ରୋଟନ୍ ଗଛଠୁ ଆରମ୍ଭ କରି ଫୁଲ ଗଛ ସବୁଥିର କେୟାର ନେଇପାରିବେ। ରୋଗରୁ ମଧ୍ୟ କେମିତି ଗଛର ରୋଗ ହେବନି ସବୁ ବିଷୟରେ ମୁଁ ଦେଉଛି, ଆପଣମାନେ ସକ୍ସେସ୍ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଜୟ ଶ୍ରୀରାମ ଲେଖନ୍ତୁ। ଆଉ କ'ଣ ଆପଣଙ୍କର କିଛି ବୁଝିବାର ଅଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।